ଆଜି ବସିବ ବିଜେଡି ସଂସଦୀୟ ଦଳ ବୈଠକ। 5ଟା 30 ମିନଟରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ବୈଠକ। ଆଗାମୀ ଅଧିବେଶନରେ ଦଳ କେଉଁ ପ୍ରସଙ୍ଗକୁ ଗୃହରେ ଉଠାଇବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। ବୈଠକରେ ବିଜେଡି ସଂସଦୀୟ ଦଳର ନେତା ମାନସ ମଙ୍ଗରାଜଙ୍କ ସମେତ ସମସ୍ତ ସାଂସଦଙ୍କୁ ନବୀନ ଗୁରୁମନ୍ତ୍ର ଦେବେ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକୁ ବିଜେଡି ଗୃହରେ ଉଠାଇବ। ଆସନ୍ତା 20 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଆଜି ବସିବ ବିଜେଡି ସଂସଦୀୟ ଦଳର ବୈଠକ। 5ଟା 30 ମିନଟରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ଏହି ବୈଠକ। ଆଗାମୀ ଅଧିବେଶନରେ ଦଳ କେଉଁ କେଉଁ ପ୍ରସଙ୍ଗକୁ ଗୃହରେ ଉଠାଇବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। ବୈଠକରେ ବିଜେଡି ସଂସଦୀୟ ଦଳର ନେତା ମାନସ ମଙ୍ଗରାଜଙ୍କ ସମେତ ସମସ୍ତ ସାଂସଦଙ୍କୁ ନବୀନ ଦେବେ ଗୁରୁମନ୍ତ୍ର। ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକୁ ବିଜେଡି ଗୃହରେ ଉଠାଇବ। ଆସନ୍ତା 19ରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକରେ ବିଜେଡି ସଂସଦୀୟ ଦଳ ନେତା ସାମିଲ ରହିବେ। ଆସନ୍ତା 20 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ବିଜେଡି ସଂସଦୀୟ ଦଳ ବୈଠକ ବସିବ। ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ବୈଠକ। ଏ ଦିଗରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ଆଜି ବସିବ ବିଜେଡି ସଂସଦୀୟ ବୈଠକ। କ'ଣ ବର୍ତ୍ତମାନ ସମୟରେ ଏନେଇ ଅଧିକ ସୂଚନା ଆସୁଛି? କେଉଁ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯିବ ଏବଂ କ'ଣ ଗୁରୁମନ୍ତ୍ର ଦେବେ ନବୀନ?
ଦେଖନ୍ତୁ ରୂପାଲି, ଆପଣ ଜାଣିଥିବେ ଯେ ସଂସଦର ମୌସୁମୀ ଅଧିବେଶନ 20 ତାରିଖରୁ ଆରମ୍ଭ ହେଉଛି ଏବଂ ଏହି ଅଧିବେଶନରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ଗୁଡ଼ିଏ ଯୋଉ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଗୁଡ଼ିକ କିଭଳି ଭାବରେ ବିଜେଡିର ସାଂସଦମାନେ ଓଡ଼ିଶା ଲୋକଙ୍କ ସ୍ୱର ସାବି ଶାଣିତ ଭାବରେ ସେ ପ୍ରସଙ୍ଗକୁ ଗୃହରେ ଉଠେଇବେ ଏବଂ ଯୋଉ ଯୋଉ କଥାକୁ ଦେଶର ହିତ ପାଇଁ, ସମ୍ବିଧାନର ହିତ ପାଇଁ ଯୋଉ ପ୍ରସଙ୍ଗ ଆସିବ, ସେ ପ୍ରସଙ୍ଗରେ ବିଜେଡିର ସାଂସଦ ମାନଙ୍କର ଭୂମିକା କଣ ହବ, ଗୃହରେ ବିଜେଡି ସାଂସଦ ମାନେ କୋଉ କୋଉ ପ୍ରସଙ୍ଗକୁ ଉଠେଇବେ। ବିଶେଷ କରି ଆପଣ ଦେଖୁଥିବେ ଓଡ଼ିଶାରେ ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ଏଇ 2-3 ମାସ ଯୋଉଟା ମୁଣ୍ଡ ଟେକିଛି, ଯେମିତିକି ଆପଣ ବହି ତ୍ରୁଟିକୁ ଦେଖିବେ, ଯେମିତି ପରୀକ୍ଷାକୁ ନେଇକି ଯୋଉ ବିଭ୍ରାଟ ହଉଛି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଏବଂ କେନ୍ଦ୍ରୀୟ ଅନୁଦାନ ଯେଉଁଭଳିଆ ଭାବରେ କମୁଛି, ତା ସହିତ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ପ୍ୟାକେଜ ମିଳୁନାହିଁ ଏବଂ ମହାନଦୀ ହଉ, ପୋଲାବରମ ହଉ ଏବଂ ଯୋଉ ସୀମା ବିବାଦ ସବୁ ଲାଗି ରହିଛି, ଏ ସବୁ ପ୍ରସଙ୍ଗକୁ କିଭଳି ଭାବରେ ଶାଣିତ ଭାବରେ ଉଠାଯିବ ଏବଂ ଯୋଉ ଯୋଉ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା, କେନ୍ଦ୍ର ସରକାରଙ୍କର ସହଯୋଗରେ ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି, ସେଗୁଡ଼ିକ ଯେମିତି ଆହୁରି ଯୋଉ ମନ୍ଥର ଗତି ହେଇଯାଇଛି କେମିତି ତ୍ୱରାନ୍ୱିତ ହେଇପାରିବ, ଏ ସବୁ ପ୍ରସଙ୍ଗକୁ ବିଜେଡି କିଭଳି ଭାବରେ ସଂସଦରେ ଉଠେଇବ ସେ ନେଇକି ଆଜି ଦେଖିବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ନବୀନ ନିବାସରେ 5ଟା 30 ମିନିଟରେ ବିଜେଡି ସଂସଦୀୟ ଦଳ ବୈଠକ ବସିବ, ଯୋଉଥିରେ ଯେ ଆପଣ ଜାଣିଥିବେ ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ ହୁଅନ୍ତୁ, ସମ୍ପୃକ୍ତ ମିଶ୍ର ହୁଅନ୍ତୁ ବା ବିଜେଡିର ଯୋଉ ରହିଛନ୍ତି ରାଜ୍ୟସଭାର ସାଂସଦ ମାନେ ସମସ୍ତେ ଉପସ୍ଥିତ ରହିବେ। ନବୀନ ସାଂସଦ ମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିବେ, କୋଉ କୋଉ ସାଂସଦ ମାନେ ମଧ୍ୟ କୋଉ କୋଉ ପ୍ରସଙ୍ଗକୁ ଉଠେଇବେ ସେ କଥାକୁ ନେଇଥିବେ ଏବଂ ନବୀନ ଗୁରୁମନ୍ତ୍ର ଦେବେ ଯେ କୋଉ କୋଉ ପ୍ରସଙ୍ଗ ରାଜ୍ୟ ପାଇଁ ପ୍ରଥମେ ଆବଶ୍ୟକତା ରହିଛି ଏବଂ ରାଜ୍ୟ ସ୍ୱାର୍ଥ ଯୋଉଠି ଅଣଦେଖା ହଉଛି ସେଠି କିଭଳି ଭାବରେ ସାଂସଦ ମାନେ ଶାଣିତ ଭାବରେ ସ୍ୱର ଉଠେଇବେ ସେ କଥା ଆଲୋଚନା ହବ। ତା ଛଡା ଆପଣ ଯଦି ଦେଖିବେ ଯେ ଯୋଉଭଳିଆ ଭାବରେ ମୌସୁମୀ ଯୋଉ ଅଧିବେଶନ ସଂସଦ ଆରମ୍ଭ ହବ, ସେ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ଯୋଉଭଳି ଭାବରେ କେନ୍ଦ୍ର ଡକାଯାଇଛି ସର୍ବଦଳୀୟ ବୈଠକ, ସେ ସର୍ବଦଳୀୟ ବୈଠକ 19 ତାରିଖରେ ବସୁଛି ଏବଂ ବିଜେଡି ପକ୍ଷରୁ ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ ସେ ବୈଠକରେ ସାମିଲ ହେବେ ଏବଂ ବିଜେଡି ର ମତ ମଧ୍ୟ ସେ ରଖିବେ, ଯୋଉ କଥା ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବେ ସେ ପ୍ରସଙ୍ଗକୁ ମଧ୍ୟ ସେ ଉଠେଇବେ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଯୋଉ ମୌସୁମୀ ଅଧିବେଶନ ସଂସଦର ଆରମ୍ଭ ହଉଛି, ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବ, ଯୋଉଥିରେ କି ଆପଣ ଦେଖିବେ ସମ୍ବିଧାନ ସଂଶୋଧନ ବିଲ୍ ଠାରୁ ଆରମ୍ଭ କରି ବିଭିନ୍ନ କଥା ଯୋଉ ଆସିବ, ସେଥିରେ ଯୋଉ ଆଞ୍ଚଳିକ ଦଳ ମାନଙ୍କର ମଧ୍ୟ ସହଯୋଗ ରହିଛି ଏବଂ ବିଜେଡିର ଭୂମିକା ସେଥିରେ କଣ ହବ, ଏ ସବୁ କଥାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ଆଜିର ବୈଠକ ଯୋଉ 5ଟା 30ରେ ନବୀନ ନିବାସ ବସିବ ସେଥିରେ ରଣନୀତି।
ନିହାତି ଭାବରେ ଚିନ୍ମୟ, 5ଟା 30ରେ ବୈଠକ ହେବ ଏବଂ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଗଲା ସେ ଦିଗରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଚିନ୍ମୟ।